ଆଜି ହେଉଛି ସମ୍ବିଧାନ ଦିବସ ଏବଂ ସମ୍ବିଧାନ ଦିବସରେ ସିଧାସଳଖ ଭାବରେ ବିରୋଧୀ ଏବଂ କେନ୍ଦ୍ର ସରକାର ମୁହାଁମୁହିଁ ହୋଇଛନ୍ତି ଏବଂ ଏହି ସମ୍ବିଧାନ ଦିବସରେ ସମ୍ବିଧାନର ଅର୍ଥ ଉଭୟ ଦଳ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ବିରୋଧୀ ଦଳର ନେତାମାନେ ମଧ୍ୟ ସମ୍ବିଧାନର ଅର୍ଥ କ'ଣ, ଗଣତନ୍ତ୍ରର ଅର୍ଥ କ'ଣ ଏବଂ କେନ୍ଦ୍ର ସରକାରରେ ମୋଦି ସରକାରଙ୍କର ଗଣତନ୍ତ୍ରର ଅର୍ଥ କ'ଣ, ଏ ପ୍ରକାର କଥା ମଧ୍ୟ ବିରୋଧୀ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ସିଧାସଳଖ ଭାବରେ ମୋଦି ଆଜି ସଂସଦ ଭବନରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ପରିବାରବାଦର କଥା କହିଛନ୍ତି, କର୍ତ୍ତବ୍ୟ ଅଧିକାରର କଥା କହିଛନ୍ତି ଏବଂ ବିରୋଧୀଙ୍କ ମହଲରେ କେମିତି ଭ୍ରଷ୍ଟାଚାର ଏବଂ ପରିବାରବାଦକୁ ଗଣତନ୍ତ୍ରର ଗୋଟିଏ ମୂଲ୍ୟବୋଧ ନୁହେଁ ବୋଲି ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟାର୍ଗେଟ କରିଛନ୍ତି ଏବଂ ମୋଦି ସରକାର ଆସିବା ପରେ ହିଁ ସମ୍ବିଧାନର ରକ୍ଷା ହେଉଛି, ଏ ପ୍ରକାରର କଥା ମଧ୍ୟ କହିଛନ୍ତି ଏବଂ କଥାର ଜବାବ ମଧ୍ୟ ରଖିଛନ୍ତି ବିରୋଧୀ। ତେବେ ଆଜି ଦିନରେ କ'ଣ ସବୁ ହେଇଥିଲା ତା ଉପରେ ନଜର ପକାଇ ନେବା। ପ୍ରଥମେ ଆମେ ଯଦି ଦେଖିବା, ସମ୍ବିଧାନ ଦିବସରେ ବିରୋଧୀ କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମକୁ ବହିଷ୍କାର କରିଥିଲେ। ଆପଣ ତାହା ପୂର୍ବରୁ ମଧ୍ୟ ଜାଣିଛନ୍ତି। ବିରୋଧୀ ଗଣତନ୍ତ୍ର ଓ ସମ୍ବିଧାନର ଦ୍ୱାହି ଦେଇ ଏହାକୁ ବର୍ଜନ କରିଥିଲେ। କହିଥିଲେ ଯେ ସମ୍ବିଧାନ ଏବେ ଅତ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଛି। ମୋଦି ଏହି ସଭାରେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ରାଜନୀତିରେ ପରିବାରବାଦକୁ ଗଣତନ୍ତ୍ର ବିରୋଧୀ ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ପରିବାରବାଦକୁ ଗଣତନ୍ତ୍ର ବିରୋଧୀ ବୋଲି ସିଧାସଳଖ ଭାବରେ କହିଛନ୍ତି। କଂଗ୍ରେସ ପାର୍ଟିର ନାଁ ନ ନେଇ କଟାକ୍ଷ କରିଛନ୍ତି ନରେନ୍ଦ୍ର ମୋଦି। କଂଗ୍ରେସ ପାର୍ଟିର ନାଁ ନେଇ ନାହାନ୍ତି, କିନ୍ତୁ ପରିବାରବାଦର କଥା କହି କଟାକ୍ଷ କହିଛନ୍ତି। ଦେଶରେ ରାଜନୀତି ଫର ଦ ପାର୍ଟି ଓ ବାୟ ଦ ପାର୍ଟି ହୋଇଯାଇଛି ବୋଲି କହିଛନ୍ତି ସିଧାସଳଖ ଭାବରେ ନରେନ୍ଦ୍ର ମୋଦି। ଅନ୍ୟପଟେ ଟାର୍ଗେଟରେ ଗାନ୍ଧୀ ପରିବାର ରହିଛନ୍ତି, ମୁଲାୟମ ସିଂ ଯାଦବ ପରିବାର ରହିଛନ୍ତି, ଲାଲୁ ଯାଦବ ପରିବାର ମଧ୍ୟ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପରିବାରବାଦର ଦ୍ୱାହି ନେଇ ସେ କହିଛନ୍ତି ଶରଦ ପାୱାର, ଉଦ୍ଧବ ଠାକରେ, ଫାରୁକ ଅବଦୁଲ୍ଲା, ମେହବୁବା ମୁଫ୍ତି ଏବଂ ଷ୍ଟାଲିନ ସରକାରରେ ମଧ୍ୟ ସିଧାସଳଖ ଭାବରେ ପରିବାରବାଦର ନାଁ ଅଛି। ମୋଦିଙ୍କ ହିସାବରେ ପରିବାରବାଦର ସଂଜ୍ଞା ଅନ୍ୟ ରହିଛି। ସେ ସଂଜ୍ଞାକୁ ବୁଝେଇଛନ୍ତି ମଧ୍ୟ। ମୋଦିଙ୍କ ଅନୁସାରେ ଜଣେ ରାଜନେତାଙ୍କର ପରିବାର ଲୋକ ରାଜନୀତିକୁ ଆସିପାରିବେ, କିନ୍ତୁ ଅନ୍ୟପଟେ ସେ କହିଛନ୍ତି ଗୋଟିଏ ପରିବାରର ଗୋଟିଏ ପାର୍ଟି ଉପରେ ଦଖଲ ଉପରେ ମୋଦି ସିଧାସଳଖ ଭାବରେ କହିଛନ୍ତି ଯେ ଏହା ହେଉଛି ପରିବାରବାଦ। ଅନ୍ୟପଟେ ଆମେ ଯଦି ଦେଖିବା, ରାଷ୍ଟ୍ରହିତ, ପରିବାରବାଦ, ଭ୍ରଷ୍ଟାଚାର, ଅଧିକାର ଓ କର୍ତ୍ତବ୍ୟକୁ ନେଇ ମୋଦି ଟାର୍ଗେଟ କରିଛନ୍ତି ବିରୋଧୀଙ୍କୁ। ଅନ୍ୟପଟେ ବିରୋଧୀ ମଧ୍ୟ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି। ସେମାନେ ମଧ୍ୟ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି। ମେହବୁବା ମୁଫ୍ତି କହିଛନ୍ତି, ଆମକୁ ଗଡ଼ସେ ନୁହେଁ, ଗାନ୍ଧୀ ଓ ନେହେରୁଙ୍କ ଗଣତନ୍ତ୍ର ଆବଶ୍ୟକ, ସିଧାସଳଖ ଭାବରେ ସେ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ରାହୁଲ ଗାନ୍ଧୀ କହିଛନ୍ତି ଗଣତନ୍ତ୍ରର ଆତ୍ମାକୁ ବାଧା ଦେଇଛନ୍ତି ମୋଦି ସରକାର, ଏ ପ୍ରକାରର କଥା ମଧ୍ୟ କହିଛନ୍ତି। ଦେଶରେ ଚାଲିଛି 180 ଡିଗ୍ରୀର ସରକାର, ଏ ପ୍ରକାରର କଥା ଅଖିଳେଶ ଯାଦବ ସିଧାସଳଖ ଭାବରେ କହିଛନ୍ତି। ତ ସମ୍ବିଧାନ ଦିବସରେ ସିଧାସଳଖ ଭାବରେ ଗୋଟିଏ ପଟେ ସମ୍ବିଧାନ ଦିବସ ପାଳନ ହେଉଥିଲା, କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ସିଧାସଳଖ ଭାବରେ ଉଭୟ ଉଭୟଙ୍କୁ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି।